ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବି ଭେଜିଟେବୁଲ୍ସ ଚପ୍। ଭେଜିଟେବଲ୍ ଚପ୍ ତିଆରି କରିବା ପାଇଁ ମୁଁ ଏଠି ଭେଜିଟେବୁଲ୍ ନେଇଛି କିଛି। ବିଟ୍ କୋରିକି ନେଇଛି, ଗାଜର କୋରା, ବିନ୍ସକୁ ମୁଁ ଛୋଟ ଛୋଟ କାଟି ଦେଇଛି, କ୍ୟାପ୍ସିକମ୍ କଟା, ପିଆଜ କଟା, କଞ୍ଚା ଲଙ୍କା କଟା, ସ୍ୱାଦ ଅନୁସାରେ ଲୁଣ ଏବଂ ଏଇଠି ମୁଁ ଡ୍ରାଏ ମସଲା ନେଇଛି, ଆମଚୁର ପାଉଡ଼ର 1 ଟି ସ୍ପୁନ୍, ଗରମ ମସଲା ପାଉଡ଼ର 1 ଟି ସ୍ପୁନ୍ ଏବଂ ଚାଟ୍ ମସଲା 1 ଟି ସ୍ପୁନ୍ ଏବଂ ସିଝା ଆଳୁ। ମୁଁ ଗ୍ୟାସ୍ ଅନ୍ କରିଦେଇଛି ଏବଂ କଢ଼େଇ ଗରମ ହେବା ପାଇଁ ଛାଡ଼ି ଦେଇଛି। କଢ଼େଇ ଗରମ ହେଇଗଲାଣି, ଏବେ ଆମେ ତେଲ ଦେବା। ଏବଂ ତେଲକୁ ଗରମ ହେବା ପାଇଁ 1ରୁ 2 ମିନିଟ୍ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ଏବେ ଆମେ କଟା ପିଆଜ ଦେବା। କଟା ଲଙ୍କା ପକାଇବା। ଅଦାକୁ ଏଇଠି ମୁଁ ଛେଚିକି ନେଉଛି। ଏଠି ଅଦା ପିଆଜ ଭାଜି ହେଇଗଲାଣି, ଏବେ ଆମେ କଟା ବିନ୍ସ ପକାଇବା, କଟା କ୍ୟାପ୍ସିକମ୍ ଏବଂ ଏହାକୁ ଆମେ ମିକ୍ସ କରିଦେବା। ବିନ୍ସ, କ୍ୟାପ୍ସିକମ୍ ଟିକେ ଭାଜି ହେଇଯାଇଛି, ଏବେ ଆମେ କୋରା ଗାଜର ଏବଂ ବିଟ୍ ପକାଇବା। ସ୍ୱାଦ ଅନୁସାରେ ଲୁଣ ଏବଂ ମ୍ୟାସ୍ କରିକି ରଖିଥିବା ଆଳୁକୁ ପକାଇବା। ଡ୍ରାଏ ମସଲା ପକାଇବା ଆମେ, ଚାଟ୍ ମସଲା, ଗରମ ମସଲା ଏବଂ ଆମଚୁର ପାଉଡ଼ର। ଏବଂ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ମୁଁ ଗ୍ରୀନ୍ ଚିଲି ସସ୍ରେ ଗୋଟେ ଚାମଚ ପାଣି ମିକ୍ସ କରିକି ଏଠି ଦେଇଦେଉଛି। ଏବଂ ମିକ୍ସ କରିଦେବା ଆମେ। ମିକ୍ସ କରିକି ମୁଁ 4ରୁ 5 ମିନିଟ୍ କଭର୍ କରିଦେଉଛି। 4ରୁ 5 ମିନିଟ୍ ହେଇଯାଇଛି, ଆମେ କଭର୍ ଖୋଲିକି ଚେକ୍ କରିନେବା। ଭଲ ଭାବରେ କୁକ୍ ହେଇଯାଇଛି ଭେଜିଟେବଲ୍ ସବୁ। ଆମେ ଗ୍ୟାସ୍ ଅଫ୍ କରିକି ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏଇଠି ମୁଁ ଷ୍ଟଫିଂକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି ଏବଂ ଥଣ୍ଡା ହେଇଯାଇଛି। ବ୍ରେଡ଼୍ କ୍ରମ୍ସ ଏବଂ ଏଇଠି ଗୋଟେ ବାଉଲ୍ ନେଇଯାଇଛି, 2 ଚାମଚ ମଇଦା ଦେଉଛି। ଏବଂ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଏବଂ ଅଳ୍ପ ପାଣି ଦେଇକି ମୁଁ ୟାକୁ ବ୍ୟାଟର୍ ତିଆରି କରିଛି। ବେଶୀ ମୋଟା ବି ହେବା କଥା ନୁହଁ କି ବେଶୀ ପତଳା ବି ହେବା କଥା ନୁହଁ ଏବଂ ଲମ୍ସ ବିଲକୁଲ ରହିବା କଥା ନୁହଁ। ମଇଦା, କର୍ଣ୍ଣଫ୍ଲୋର୍, ପାଣି ରେଡ଼ି ହେଇଯାଇଛି।
ହାତ ପାପୁଲିରେ ଆମେ ଏମିତି ତେଲ ଟିକେ ଲଗାଇବା ଏବଂ ଷ୍ଟଫିଂକୁ ଆମେ ନେବା ହାତରେ ମୁଠା କରିକି। ଭେଜିଟେବଲ୍ ଚପ୍ସ ଏମିତି ସେପ୍ ହେଲେ ବହୁତ ସୁନ୍ଦର ଲାଗିବ। ଏବଂ ଆମେ ଏଇଟାକୁ ମଇଦା କର୍ଣ୍ଣଫ୍ଲୋର୍ ପାଣିରେ ବୁଡ଼େଇବା। ଏବଂ ବ୍ରେଡ଼୍ କ୍ରମ୍ସ ଉପରେ ଦେବା ହାଲକା। ଏବଂ ଟିକେ ଏମିତି ମୁଠା କରିଦେବା। ଗୋଟେ ରେଡ଼ି ହେଇଯାଇଛି। ଏମିତି ସବୁ ଆମେ ରେଡ଼ି କରିଦେବା ଭେଜିଟେବଲ୍ ଚପ୍ସ। ସବୁ ଭେଜିଟେବଲ୍ ଚପ୍ସ ମୁଁ ତିଆରି କରିଦେଇଛି ଏବଂ କଢ଼େଇ ଗରମ କରିକି ଆମେ ୟାକୁ ଫ୍ରାଏ କରିଦେବା। ଏମିତି ଆମେ ଧୀରେ ସବୁ ପକାଇବା ଭେଜିଟେବଲ୍ସ ଚପ୍। ଆମେ ଧୀରେ କରିକି ଓଲଟେଇ ଦେବା। ଦୁଇ ସାଇଡ଼୍ ଭଲ ଭାବରେ ଆମେ ଫ୍ରାଏ କରିଦେବା। ସବୁ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ତେଲରୁ କାଢ଼ିଦେବା। ଏହି ରେସିପି ଯଦି ଆପଣମାନଙ୍କୁ ପସନ୍ଦ ହେଇଥାଏ, ତାହେଲେ ନିଶ୍ଚୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।